ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା କଥା, 8.5 କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି ବୋଲି। କିନ୍ତୁ ଯେତିକି ବି ଜିନିଷ ଦେଖେଇଛନ୍ତି ଯେ ଗାଡ଼ି ନେଇକିରି ମୋର ପୈତୃକ ସମ୍ପତ୍ତି, ମୁଁ ପୈତୃକ ସମ୍ପତ୍ତିର ବି ମାନେ ଭାଗିଦାର ଅଛି। ତାପରେ ମୋ ମାନେ ଶାଶୁଘର ବି, ମୋ ଶ୍ୱଶୁର ବି ଥିଲେ ପୋଲିସ ଅଫିସର, ମୋ ଶାଶୁଘର ବି ସମ୍ପତ୍ତି ଅଛି। ଆମେ ଶାଶୁଘରେ ଚାରି ଭାଇ, ତେଣୁ ବହୁତ କିଛି ଅଛି ନା। ତ ସାର୍ ଏତିକି ବର୍ଷ ଦେଇକିରି, ଆଉ ଯଦି ଏତିକି ବର୍ଷ ବି ଦେଲେ, 58 ବର୍ଷ ବୟସ ହେଲା, 2 ବର୍ଷ ପରେ ତ ସାର୍ ରିଟାୟାର୍ଡ଼ କରିଥାନ୍ତେ। ଆଜି କାହିଁକି? ଆଗରୁ କ'ଣ କରୁଥିଲେ? ଯଦି ମୋ ସ୍ୱାମୀ କରପ୍ଟ ଥିଲେ, ଆଗରୁ ଏ ଡିପାର୍ଟମେଣ୍ଟ କ'ଣ କରୁଥିଲା କି ସେ ଯେଉଁ ଭିଜିଲାନ୍ସ ଆଜି କରୁଥିଲେ କ'ଣ ନା ଯିଏ ବି କରିଛନ୍ତି, ଆଉ ବ୍ୟାକ୍ରେ ପଛରେ ଯିଏ ବି ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ ନା, ତାଙ୍କ ଅର୍ଜିତ ଧନ ନୁହଁ। ଏଇଟା ହେଉଛି ଆମ ପୈତୃକ ମାନେ ମୋ ବଡ଼ମାନଙ୍କର ଯେଉଁ ଅଛି ଆମ ଉପରେ ଇଏ, ସେଇଟା ଆମ ଧନ। ଇଏ ସମ୍ପତ୍ତି ତ ଏତେ ନୁହଁ, ସମ୍ପତ୍ତି ମ୍ୟାକ୍ସିମମ୍ ହେଇକି 2 କୋଟି 2.5 କୋଟି ଟଙ୍କା ଥିବ। ତା ଦେହରେ ପୁଣି ଲୋନ୍ ମୋର ହେଉଛି କୋଟିଏ ଟଙ୍କାର, 1.5 କୋଟି ଟଙ୍କାର ଲୋନ୍ ଖାଲି। ଯେ ଲୋନ୍ ହେଲା ସେଇଟା କ'ଣ ମୋ ପଇସା? ମୁଁ ତ ବ୍ୟାଙ୍କରୁ ଆଣିଛି ନା। ଆଉ ବ୍ୟାଙ୍କ ତ ବିନା ଡକ୍ୟୁମେଣ୍ଟସ ମୋତେ ଲୋନ୍ ଦେବନି ନା, କିଛି ତ ଡକ୍ୟୁମେଣ୍ଟ ଥିବ ବୋଲି ଦେଇଛି ଲୋନ୍। 7 କୋଟି ନାହିଁ ମୋ ପାଖରେ। ଭିଜିଲାନ୍ସ ଯଦି ମିଛ ଦେବ, 4ଟା ବିଲ୍ଡିଂ ମୋର ଭିଜିଲାନ୍ସ ଦେଖେଇଛି ତା ତାଲିକାରେ, ମୋତେ ଗୋଟିଏ ବିଲ୍ଡିଂର ପ୍ରମାଣ ଦେଇଦିଅନ୍ତୁ, ତ୍ରିନାଥ ମିଶ୍ର ନାଁରେ କି ଦୀପ୍ତିମୟୀ ଚୌଧୁରୀ ନାଁରେ କି ତୁଷାର ମିଶ୍ର ନାଁ, ତରୁଣ ମିଶ୍ର ନାଁରେ। ଯଦି ଭିଜିଲାନ୍ସ ଦେଇଦେବ ତାହେଲେ ମୁଁ ଜାଣିବି ଭିଜିଲାନ୍ସ ଠିକ୍। ବାସ୍, ପ୍ରୁଫ୍ ତ ଦିଅନ୍ତୁ ସାର୍, କାଗଜ ଖଣ୍ଡ ତ ଦିଅନ୍ତୁ। ମୁଁ ସେ କାଗଜ ଖଣ୍ଡ ତାଙ୍କ କୋର୍ଟରେ ମାଗିବି ନା, ଏଠି ଆପଣଙ୍କ ଆଗରେ କହିକିରି କ'ଣଟା ଲାଭ? ମୋ ମା ନାଁରେ ଅଛି। ମୋ ବାପା ଏଟାକୁ 95ରେ କିଣିଥିଲେ। ଜମା ମୋ ନାଁ ଡକ୍ୟୁମେଣ୍ଟ ନାହିଁ। ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ, ଶାନ୍ତିଲତା ଚୌଧୁରୀ, ଡକ୍ୟୁମେଣ୍ଟ ମୋ ନାଁରେ ନାହିଁ। ମୁଁ ଏଠି 97 ମସିହାରେ ଆସି ଅଛି, ମୋ ପିଲାଙ୍କ ପାଠପଢ଼ା ସକାଶେ ରହିଥିଲି। ଯେହେତୁ ମୋ ସ୍ୱାମୀ ଚାକିରି କରିଛନ୍ତି ଆଉ ସେ ବହୁତ ଡେଡିକେଟ୍ ଚାକିରି ପାଇଁ, କେବେ ପିଲାମାନଙ୍କୁ ଆମକୁ ଦେଖିପାରନ୍ତିନି। ମୋ ପ୍ୟାରେଣ୍ଟାଲି ପ୍ରପର୍ଟି ସବୁ ସିଏ ଯଦି ତାକୁ ସିଏ କହିବେ ମୋର, ତାହେଲେ ତାକୁ ଆମେ କ'ଣ କରିପାରିବୁ? କେବେ ବି ନାହିଁ। କହୁଛି ନା, ଭିଜିଲାନ୍ସ ଆପଣ କୋର୍ଟରେ ଯଦି ଗୋଟେ ପ୍ରମାଣ କରିଦେବ, ମୁଁ ଆ ପରେ ପୁଣି ଆପଣଙ୍କୁ ଡାକିବି କୋର୍ଟ କେସ୍ ପରେ, ଆପଣଙ୍କୁ ଦେଖେଇବି ଯେ କୋର୍ଟରେ ମୁଁ କ'ଣ, ସିଏ କ'ଣ ପ୍ରୁଫ୍ କରିଛନ୍ତି, ଆମେ କେମିତି ୱିନ୍ କରୁଛୁ। ଗୋଟିଏ ପ୍ରୁଫ୍ ଯଦି ଦେଖେଇଦେବେ, ମୁଁ ଜାଣିବି ଭିଜିଲାନ୍ସ ବାଲା ଠିକ୍। ଗୋଟିଏ ପ୍ରୁଫ୍ ଆପଣଙ୍କ ଆଗରେ ଦେଖନ୍ତୁ, କାଗଜ ଖାଲି ଗୋଟିଏ ଆପଣ ସ୍କାନ୍ କରିକି ଦେଖାନ୍ତୁ ମୋତେ। BMW car, ହଁ, ସେଇଟା କହୁଛି, ମୁଁ ଗୋଲ୍ଡ ଲୋନ୍ କରିଛି ଯେଉଁ ଡେଟ୍ରେ, ଲୋନ୍ କଲି କେଉଁ ଡେଟ୍ରେ, ସବୁ ଆପଣ ଭେରିଫାଏ କରନ୍ତୁ। ଖାଲି ଗାଡ଼ିଟା ଦେଖିଥିଲେ ହେବନି। ଆଉ ସେତିକି ଟଙ୍କା ଲୋନ୍ କରିଛି, ଲୋନ୍ ମୋତେ ବ୍ୟାଙ୍କ ଦେଇଛି, ପୁଣି SBI bank ଦେଇଛି, ମୁଁ ଆଉ କେଉଁଠୁ ବ୍ୟାଙ୍କରୁ ଆଣିନି ଲୋନ୍? ହଁ, ମୁଁ ଡାଉନ୍ ପେମେଣ୍ଟ ଦେଇକି 30,000, 30 ଲକ୍ଷ ଟଙ୍କା ମୋ ସୁନା ବନ୍ଧା ପକେଇକିରି ମୋ ପୁଅ ଡକ୍ଟର ପାଇଲା ପରେ ତାକୁ ତୋତେ ମୁଁ ଦେବି ବୋଲି ଗାଡ଼ି ତାକୁ କହିଥିଲି। ସେଥିପାଇଁ ମୁଁ ମୋ ପିଲାକୁ ଗାଡ଼ି ଦେଇଛି। ମୋର ମାନେ ହଁ, ଜେନୁଇନ୍ ସମ୍ପତ୍ତି। ଚଢ଼ଉ କେମିତି ହେଲା, କିଏ କଲେ, ଆ ପଛରେ ବହୁତ କିଛି ରହସ୍ୟ ଅଛି। ଡିପାର୍ଟମେଣ୍ଟର ବହୁତ କିଛି ଲୋକ ଯିଏ ଯେତେବେଳେ ଉପରକୁ ଚାହାନ୍ତି ନା, ମାନେ ଗୋଡ଼ ଖସେ ଟାଣିବାକୁ କେତେଟା ଲୋକ ଚାହାନ୍ତି। ତେଣୁ ସେଇମାନେ କେତେଟା କିଛି ଚକ୍ରାନ୍ତ କରି କରିଛନ୍ତି। ସିଏ କି ଲୋକ, ତା କଥାରେ ଗୋଟେ ମାନେ 58 ବର୍ଷ ମାନେ ଗୋଟେ ଦେଲେ ଡିପାର୍ଟମେଣ୍ଟକୁ ସିଏ, ଆଉ ସିଏ ଯେଉଁ ଅଫିସର ତ ଓଡ଼ିଶା କହିବ, ମୋର କିଛି କହିବା ବି ଅଧିକା ହେବନି, ଆପଣମାନେ ବି ଭଲ ଭାବେ ଜାଣିଥିବେ। କରିବେ ଆପଣ ଯେଉଁ ଭିଜିଲାନ୍ସ କରିଛି, ଭିଜିଲାନ୍ସ ତ ଡକ୍ୟୁମେଣ୍ଟ ପ୍ରୁଫ୍ ନା, ସିଏ ଡକ୍ୟୁମେଣ୍ଟ ଦେଖଉ, ତାପରେ ମୁଁ ମୋ ଡକ୍ୟୁମେଣ୍ଟ ଦେଖେଇବି, ସେ ତାର ମୋତେ ପ୍ରୁଭ୍ କରୁ। ଅସୁବିଧା ତ କ'ଣ ସାର୍, ଡିପାର୍ଟମେଣ୍ଟ କଥା ମୁଁ କହିପାରିବିନି, କାହାର କେଉଁ ପ୍ରମୋସନ୍ ଈର୍ଷା, କାହାର କ'ଣ ପାଇଁ ଈର୍ଷା, ସେ କଥା ତ କହିପାରିବିନି। କିଏ କେତେ ଲୋକ ଭଲ ଚଲେ ବି ଦେଖିପାରନ୍ତିନି, କାରଣ ଯେହେତୁ ଏବେ ନୁହଁ, ସେ ମୂଳରୁ ଏମିତି ରଜା ଭଳିଆ ଯାଆନ୍ତି। କାରଣ ଯେହେତୁ ମୋ ବାପଘର ବହୁତ ଷ୍ଟ୍ରଙ୍ଗ, ଆମେ କେତେବେଳେ ମାନେ ସାର୍ ମାନେ ଇଏରେ ଚଳିନୁ, ସେଇଥିପାଇଁ ଲୋକମାନଙ୍କ ଈର୍ଷା, ଏଇ ଈର୍ଷା ଗୁଡ଼ା ବୋଧେ ତାଙ୍କ ଆଖିରେ ଗଲାନି। ମୁଁ କରିଛି, ଯଦି ଟଙ୍କା ଦେଇ କିଣିଥାନ୍ତି କୌଣସି ଗାଡ଼ି, ଯେ କେଉଁ ଗୋଟିଏ ଗାଡ଼ି, ସବୁ ଗାଡ଼ି ସାର୍ ମୁଁ ଲୋନ୍ କରି କରିଛି। ତ ମୁଁ ଏଇଟା ଆପଣଙ୍କୁ ତ କିଛି କହିବାର ନା, ଆପଣ କ'ଣ କହିବି? ମୁଁ ଭିଜିଲାନ୍ସରେ ଏଇଟା ପ୍ରୁଭ୍ କରିବି, ତାଙ୍କ କୋର୍ଟରେ ଏଇଟା ପ୍ରୁଭ୍ କରେଇବି। ତେଣୁ ଖାଲି ଏତିକି ଜାଣନ୍ତୁ, ଏତେ ବର୍ଷ ଗୋଟେ ମୋତେ ବହୁତ ଦୁଃଖ ଲାଗୁଛି, ଗୋଟେ ଏତେ ବର୍ଷ ଗୋଟେ ଏତେ ମାନେ ଗୋଟେ ଡିପାର୍ଟମେଣ୍ଟକୁ ଦେଲା ପରେ ଆଜି ଯେମିତି ତାଙ୍କ ନାଁରେ ଗୋଟେ କଳଙ୍କ ବୋଳା ହେଇଛି, ତାଙ୍କ ଭଳିଆ ଲୋକ ପାଇଁ ମୋତେ ସତରେ ଖାଲି ଦୁଃଖ ଲାଗୁଛି, ଏ ଡିପାର୍ଟମେଣ୍ଟ ପାଇଁ ବହୁତ ଦୁଃଖ ଲାଗୁଛି। ନିଶ୍ଚିନ୍ତ 100% ନ ଫସେଇଲେ ଏଇଟା କେମିତି ହେବ? ଆପଣ ଦେଖୁନା, ନ ଫସେଇଥିଲେ ଆପଣଙ୍କ ପାଖରେ ମିଛ ଲିଷ୍ଟ କେଉଁଠୁ ଆସିଲା? ମିଛ ଲିଷ୍ଟ, 100% ମିଛ ଲିଷ୍ଟ। ମୁଁ ଏଇଟା ପ୍ରୁଭ୍ କରିବି କୋର୍ଟରେ। ହଁ, ଯଦି ମୋ ମାଆଙ୍କ ଫାର୍ମ ହାଉସ୍କୁ, ଶାନ୍ତିଲତା ଫାର୍ମ ହାଉସ୍କୁ ଆପଣ କହିବେ ଦୀପ୍ତିମୟୀ ଚୌଧୁରୀର ଫାର୍ମ ହାଉସ୍, ଆ ଦେହରେ ଆମେ କିଛି ଆପଣଙ୍କୁ କରିପାରିବୁ? ଆପଣ ଯଦି କହିବେ ଯେଉଁ ମନୋରମା ପ୍ରୋପାଇଟର ତାଙ୍କର ଯେଉଁ ଅଛନ୍ତି, ତାଙ୍କ ବିଲ୍ଡିଂଟା ହେଉଛି ମୋ ବିଲ୍ଡିଂ, ମୁଁ ତା ଦେହରେ କିଛି କରିପାରିବି? କେହି କିଛି ସାର୍ କରିପାରିବେନି।